ହେଉଛି। ସାଧାରଣରେ ଚର୍ଚ୍ଚା ହେଉଛି, ପ୍ରିୟଙ୍କା ଅଗସ୍ତି ଆସନ୍ତା ନିର୍ବାଚନରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢିବେ। ବିଧାୟକ ଦିବ୍ୟଶଙ୍କର ମିଶ୍ର ଛୋଟ ଛୁଆମାନଙ୍କୁ ଭାରି ଭଲ ପାଆନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀରେ ଛୋଟ ପିଲାମାନଙ୍କୁ ଭଲ ପାଉଥିବା ଯୋଗୁଁ ତାଙ୍କ ସପକ୍ଷରେ ଅଧିକା ମହିଳା ଭୋଟର। ବିବାହ ପରେ ମହାପ୍ରଭୁଙ୍କ ଆଶିଷ ନେଲେ କ୍ୟାପଟେନ୍ ଦମ୍ପତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କ ସ୍ତ୍ରୀ ପ୍ରିୟଙ୍କା ଅଗସ୍ତି ସୋମବାର ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଆଶିଷ ନେଇଛନ୍ତି। ନବଦମ୍ପତି ନୂଆ ସଂସାର ଆରମ୍ଭ କରିବା ପୂର୍ବରୁ ଶ୍ରୀଜୀଉଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସୂଚନାଥାଉକି, ଗତ ରବିବାର ଦ୍ୱିତୀୟ ଥର ଲାଗି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ବେକୋଟ ଗ୍ରାମର ପ୍ରିୟଙ୍କା ଅଗସ୍ତିଙ୍କୁ ବିବାହ କରିଥିଲେ। ପିପିଲିର ଏକ ରିସୋର୍ଟରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏପରିକି ଗୋଟିଏ ଦିନରେ ନିର୍ବନ୍ଧ ସହ ଅପରାହ୍ନରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉଭୟ।
ଓକେ, ଗୋଟେ କ୍ଲାପିଂ କର ରେ, କ୍ଲାପିଂ ଗୋଟେ କର।
ଭିତରେ କଣ ବସିଗଲି? ନାଇଁ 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 ନେ, ଭିତରେ ନେ, ଭିତରେ। ହଁ। ଟିକେ ଟିକେ ନଈକି ମାରେ, ଭଲ ଫ୍ରେମ୍ ତୁ।
ହାତରେ ଥିଲା।
ऐसा लगा तुमसे मिलके, अरमां हुए पूरे दिल के, ऐ मेरी जाने वफा।
ମୁଁ ଯାହା ଚିନ୍ତା କରିବି ତମେ ସେଇଆ ଚିନ୍ତା କରିବ, ତମେ ଯାହା ଚିନ୍ତା କରିବ, ସେ ଯାହା ଚିନ୍ତା କରିବ, ତମେ ସେଇଆ ଚିନ୍ତା କରିବ। ଦୁଇ ଜଣ ଯାକ ପରସ୍ପର ସହାନୁଭୂତି, ସହନଶୀଳତା ଆଉ ସହଯୋଗ।